ପୁନରୁତ୍ଥାନ ହୋଇଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମ ହୃଦୟକୁ ଆଜି ଆହ୍ୱାନ କରିବା। ପେଣ୍ଟିକୋଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ଏକତ୍ରିତ ହୋଇ ସମସ୍ତେ ପ୍ରାର୍ଥନା କରୁଥିଲେ। ଆଉ ସେ ପ୍ରାର୍ଥନା କରୁଥିବା ସମୟରେ ପବିତ୍ର ଆତ୍ମା ପ୍ରତ୍ୟେକଙ୍କୁ ସେଦିନ ଛୁଇଁଥିଲା। ଆଜି ଆମେ ସମସ୍ତେ ଦୟାକରି ଆମେ ସମସ୍ତେ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରୁଥିବା। ଦୟାକରି ଆମେ ସମସ୍ତେ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରୁଥିବା। ପ୍ରଭୁ ମରଣରୁ ଆଜି ସେ ବିଜୟ ଲାଭ କରିଛନ୍ତି। ସେ ଖୁସିରେ ଆମେ ପ୍ରଭୁଙ୍କ ଠାରେ ନତ ହୋଇ ଦୟାକରି ସମସ୍ତେ ପ୍ରାର୍ଥନା କରୁଥିବା। କେହି ସମୟ ୱେଷ୍ଟ କରନ୍ତୁ ନାହିଁ। ଦୟାକରି କେହି ଚକ୍ଷୁ ଖୋଲନ୍ତୁ ନାହିଁ। ଦୟାକରି କେହି ଚକ୍ଷୁ ଖୋଲନ୍ତୁ ନାହିଁ। ପ୍ରଭୁ ଆଜି ଦର୍ଶନ ଦେବାର ସମୟ। ପ୍ରଭୁ ଆମମାନଙ୍କ ସହିତ କଥା ହେବାର ସମୟ। ଦୟାକରି ସମସ୍ତେ ଆମେ ପ୍ରାର୍ଥନା କରିବା। ଦୟାକରି ଆମେ ସମସ୍ତେ ପ୍ରାର୍ଥନା କରିବା। ଦୟାକରି ଆମେ ସମସ୍ତେ ପ୍ରାର୍ଥନା କରୁଥିବା। ସେ ପବିତ୍ର ଆତ୍ମାକୁ ଆମେ ଆଜି ଆହ୍ୱାନ କରିବା। ସେ ପବିତ୍ର ଆତ୍ମାକୁ ଆମେ ଆଜି ଆହ୍ୱାନ କରିବା। ସେ ପବିତ୍ର ଆତ୍ମାକୁ ଆଜି ଆହ୍ୱାନ କରିବା। ସେ ପବିତ୍ର ଆତ୍ମାକୁ ଆମେ ଆଜି ଆହ୍ୱାନ କରିବା। କରତାଳି ଦ୍ୱାରା ପ୍ରଭୁଙ୍କୁ ଆରାଧନା କରୁ କରୁ ପବିତ୍ର ଆତ୍ମାକୁ ଆମେ ଆହ୍ୱାନ କରିବା। ହୃଦୟର ସହିତ।
ଜଗତକୁ ଏଡ଼େ ପ୍ରେମ କରିଲ ପ୍ରିୟ ପିତା।
ସମସ୍ତେ କରତାଳି ଦ୍ୱାରା ପ୍ରଭୁଙ୍କୁ ପ୍ରଶଂସା କରିବା।
ଏଡ଼େ ପ୍ରେମ କରିଲ ଈଶ୍ୱର। ଦୟା କଲ, କୃପା କଲ।
ସମସ୍ତେ ପ୍ରଭୁଙ୍କୁ ପ୍ରଶଂସା କରିବା।
କୃପା କଲ, ଆମ୍ଭକୁ ପ୍ରେମ କରିଲ। ଜଗତକୁ ଏଡ଼େ ପ୍ରେମ କରିଲ
Praise the Lord.
ଈଶ୍ୱର। ଜଗତକୁ ଏଡ଼େ ପ୍ରେମ କରିଲ ପ୍ରିୟ ପିତା ଈଶ୍ୱର।
ସେ ପରମେଶ୍ୱର ସେ ଜଗତକୁ ଏତେ ପ୍ରେମ କଲେ, ସେ ଅଦ୍ୱିତୀୟ ପୁତ୍ରଙ୍କୁ ସେ ଆମମାନଙ୍କୁ ଆଜି ଆମମାନଙ୍କୁ ଦେଉଅଛନ୍ତି। Lord. Thank you, Jesus.
ତୁମର ସ୍ଥାନେ ସ୍ଥାନେ ତୁମ
ସମସ୍ତେ ପ୍ରାର୍ଥନା କରୁଥିବା।
ପ୍ରାଣ ଦେଲେ ଈଶ୍ୱର ଆପଣା ଅଦ୍ୱିତୀୟ ପୁତ୍ର।
Praise the Lord.
ତାହାଙ୍କର ଦେଲ ପ୍ରଭୁ ପରିତ୍ରାଣ ଆମକୁ।
ମାତ୍ର ସମସ୍ତେ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରୁଥିବା।
ଦାନ
ମୁଖ୍ୟ ସମୟକୁ।
ଈଶ୍ୱର ଆପଣା ଦ୍ୱିତୀୟ ପୁତ୍ର ତାହାଙ୍କର ତତେ ଦେଲ ପ୍ରଭୁ ପରିତ୍ରାଣ ଆମ୍ଭକୁ। ଦୟା କଲ, କୃପା କଲ, ଦୟା କଲ, କୃପା କଲ, ଆମ୍ଭକୁ ଉଦ୍ଧାର କରିଲ। ଜଗତକୁ ଏଡ଼େ ପ୍ରେମ କରିଲ ପ୍ରିୟ ପିତା ଈଶ୍ୱର। ଜଗତକୁ ଏଡ଼େ ପ୍ରେମ କରିଲ ପ୍ରିୟ ପିତା ଈଶ୍ୱର।
ଆମେ ପାପ ଅନ୍ଧକାରେ ହଜିଥିଲୁ ଏ ଜଗତେ, ଅସହାରା ଥିଲୁ, ଖୋଜି ସେ ପାଇଲେ ଉଦ୍ଧାର କରତା ସେ ଯେ। ପଡ଼ିଥିଲୁ ଆମେ ପାପ ଅନ୍ଧକାରେ, ହଜିଥିଲୁ ଏ ଜଗତେ, ଅସହାରା ଥିଲୁ, ଖୋଜି ସେ ପାଇଲେ ଉଦ୍ଧାର କରତା ସେ ଯେ। ଦୟା କଲ, କୃପା କଲ, ଦୟା କଲ, କୃପା କଲ, ଅନନ୍ତ ଜୀବନ ଦେଲ। ଜଗତକୁ ଏଡ଼େ ପ୍ରେମ କରିଲ ପ୍ରିୟ ପିତା ଈଶ୍ୱର। ଜଗତକୁ ଏଡ଼େ ପ୍ରେମ କରିଲ ପ୍ରିୟ ପିତା ଈଶ୍ୱର, ପ୍ରିୟ ପିତା ଈଶ୍ୱର, ଓ ପ୍ରିୟ ପିତା ଈଶ୍ୱର।
Hallelujah. ଆସନ୍ତୁ, ଆମେ ସମସ୍ତେ ପ୍ରାର୍ଥନା କରୁଥିବା। ସମସ୍ତେ ଆମେ ପ୍ରାର୍ଥନା କରୁଥିବା। ଦୟାକରି ସମସ୍ତେ ଆମେ ପ୍ରାର୍ଥନା କରୁଥିବା। ସେ ପବିତ୍ର ଆତ୍ମାକୁ ଆମେ ଆମ ହୃଦୟକୁ ଆହ୍ୱାନ କରି, ସେ ପରମେଶ୍ୱର ଯାହା ନାମରେ ସମସ୍ତ କାର୍ଯ୍ୟ ସାଧିତ ହୁଏ, ଦୟାକରି ସମସ୍ତେ ଆମେ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରୁଥିବା। ଦୟାକରି ଆମେ ସମସ୍ତେ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରୁଥିବା। ଆମେ ସମସ୍ତେ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରୁଥିବା। ଦୟାକରି ଆମେ ସମସ୍ତେ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରୁଥିବା। ଆମେ ସମସ୍ତେ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରୁଥିବା। ସମସ୍ତେ ଆମେ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରୁଥିବା। ସମସ୍ତେ ଆମେ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରୁଥିବା। ସମସ୍ତେ ଆମେ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରୁଥିବା। ସେଇ ମରଣ ବିଜୟ ପରମେଶ୍ୱର ଆଜି ସେଇ ସମାଧିରୁ, ଆଜି ସେ ମୃତ୍ୟୁକୁ ଜୟ କରି ସେ ଆମମାନଙ୍କ ନିମନ୍ତେ ଉଠିଅଛନ୍ତି। ମୃତ୍ୟୁକୁ ଜୟ କରି ସେ ଆମମାନଙ୍କ ନିମନ୍ତେ ଉଠିଅଛନ୍ତି। ମୁଖ୍ୟ ସମୟକୁ ଆମେ ଯିବା ପୂର୍ବରୁ ଦୟାକରି ପ୍ରାର୍ଥନା କରୁ। ପ୍ରାର୍ଥନା ଦ୍ୱାରା ଆମ ଆପଣଙ୍କର ଜୀବନ ପରିବର୍ତ୍ତନ ହୁଏ। ପ୍ରାର୍ଥନା ଦ୍ୱାରା ପରିବାର ପରିବର୍ତ୍ତନ ହୁଏ। ସେ ପ୍ରାର୍ଥନା ଦ୍ୱାରା ଆମମାନଙ୍କ ଜୀବନ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଉନ୍ନତ କରନ୍ତି। ଦୟାକରି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଦୟାକରି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିବା। ଦୟାକରି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିବା। ଦୟାକରି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିବା। ପାଉଲ ସେଦିନ କାରାଗାରରେ ଥିବା ଅବସ୍ଥାରେ, ପାଉଲ ଶୀଲ ସେଦିନ କାରାଗାରରେ ଥିବା ଅବସ୍ଥାରେ ସେ କାରାଗାରକୁ ମନ୍ଦିର ରୂପେ ସେମାନେ ଭାବି ନେଇଥିଲେ। ପାଉଲ ଶୀଲ କାରାଗାରରେ ସେମାନେ କରତାଳିରେ ପ୍ରଭୁଙ୍କୁ ସ୍ୱାଗତ କରୁଥିବା ସମୟରେ ପବିତ୍ର ଆତ୍ମା ଦ୍ୱାରା ସେ କାରାଗାର ବନ୍ଧନ ଫିଟି ଯାଇଥିଲା। ଆଜି ଆମେ ସମସ୍ତେ କରତାଳି ଦ୍ୱାରା ସେ ପ୍ରଭୁଙ୍କୁ ଆମେ ଆହ୍ୱାନ କରିବା। ପେଣ୍ଟିକୋଷ୍ଟ ଦିବନ ଉପସ୍ଥିତ ହୁଅନ୍ତୁ, ପ୍ରଚଣ୍ଡ ବାୟୁ ଦ୍ୱାରା ପ୍ରଭୁ ସେପରି ଆମମାନଙ୍କ ହୃଦୟକୁ ପବିତ୍ର ଆତ୍ମା ଯେପରି ଅଭିଷେକ କରିବ। ଦୟାକରି ସମସ୍ତେ ଆମେ କରତାଳି ଦ୍ୱାରା ପ୍ରଭୁଙ୍କୁ ଆମେ ଆହ୍ୱାନ କରିବା ଆମ ହୃଦୟକୁ। ପ୍ରଭୁଙ୍କୁ ଆମେ ଆହ୍ୱାନ କରିବା ହୃଦୟକୁ। ପ୍ରଭୁଙ୍କୁ ଆମେ ଆହ୍ୱାନ କରିବା ହୃଦୟକୁ। ପ୍ରଭୁଙ୍କୁ ଆମେ ହୃଦୟକୁ ଆହ୍ୱାନ କରିବା। ପ୍ରଭୁ, ତୁ ଆମ ହୃଦୟକୁ ଆସ ପ୍ରଭୁ। ସମସ୍ତେ କରତାଳି କର, ସମସ୍ତେ କରତାଳି କର। ପ୍ରଭୁଙ୍କୁ ଆମେ ଆହ୍ୱାନ କର ଆମ ହୃଦୟକୁ। ପବିତ୍ର ଆତ୍ମା, ତୁ ଆମ ହୃଦୟକୁ ଆସ ପ୍ରଭୁ। ପ୍ରଭୁ, ଆମ ହୃଦୟକୁ ଆସ ପ୍ରଭୁ। ପ୍ରଭୁ, ଆମ ହୃଦୟକୁ ଆସ ପ୍ରଭୁ। ପ୍ରଭୁ, ଆମ ହୃଦୟକୁ ଆସ ପ୍ରଭୁ। ପବିତ୍ର ଆତ୍ମା, ଓ thank you Jesus. ସମସ୍ତେ ଆମେ ସେ ପବିତ୍ର ଆତ୍ମାକୁ ଆମ ହୃଦୟକୁ ଆହ୍ୱାନ କରିବା। ଆମ ହୃଦୟକୁ ଆହ୍ୱାନ କରିବା ସେ ପବିତ୍ର ଆତ୍ମାକୁ। ସେ ପବିତ୍ର ଆତ୍ମାକୁ ଆମ ହୃଦୟକୁ ଆହ୍ୱାନ କରିବା।
ସେ ପବିତ୍ର ଆତ୍ମାକୁ ଆମ ହୃଦୟକୁ ଆମେ ଆହ୍ୱାନ କରିବା। ଦୟାକରି ଆହ୍ୱାନ କରନ୍ତୁ ସେ ପବିତ୍ର ଆତ୍ମାକୁ। ଯାହାର ପବିତ୍ର ଆତ୍ମାର ଆବଶ୍ୟକତା ଅଛି, ଆଉ ସେ ପବିତ୍ର ଆତ୍ମାକୁ ଆହ୍ୱାନ କରିବା। କରତାଳି ଦେଇ ଆମ ହୃଦୟକୁ ପ୍ରଭୁଙ୍କୁ ଆମେ ଆହ୍ୱାନ କରିବା। Oh, thank you, Jesus. Oh, thank you, Jesus. ସେ କରତାଳି ଦ୍ୱାରା ଯେପରି ପାଉଲସର କାରାଗାରର ବନ୍ଧନ ଫିଟି ଯାଇଥିଲା, ସେହିପରି ଆମମାନଙ୍କର ଶୈତାନର ବନ୍ଧନ ଆଜି ଫିଟି ଯାଉ ବୋଲି ଆମେ ପ୍ରାର୍ଥନା କରିବା। ପ୍ରତି ରୋଗର ବନ୍ଧନ ଆଜି ଫିଟି ଯାଉ ବୋଲି ଆମେ ପ୍ରାର୍ଥନା କରିବା। ପ୍ରତି ସମସ୍ୟାର ବନ୍ଧନ ଆମେ କରତାଳି ଦ୍ୱାରା ସେ ସମସ୍ୟାର ବନ୍ଧନ ଆମେ ଫିଟି ଯାଉ ବୋଲି ଆମେ ପ୍ରାର୍ଥନା କରିବା। ସମସ୍ତ ଶୈତାନର ବନ୍ଧନ ଆଜି ଫିଟି ଯାଉ ବୋଲି ପ୍ରାର୍ଥନା କରିବା। ସେଇ ଜଗତକୁ ଜୟ କରିଥିବା ପରମେଶ୍ୱର ଆମ ହୃଦୟକୁ ଆମେ ଆହ୍ୱାନ କରୁ କରୁ, ଆମ ହୃଦୟକୁ ଆମେ ଆହ୍ୱାନ କରୁ କରୁ, ସେ ପବିତ୍ର ଆତ୍ମା, ସେ ପବିତ୍ର ଆତ୍ମା ଯେପରି ଆମ ହୃଦୟରେ ଆସିବ, ପବିତ୍ର ଆତ୍ମାକୁ ଆମ ହୃଦୟକୁ ଆସ ପ୍ରଭୁ। ଆମମାନଙ୍କର ପ୍ରତ୍ୟେକ ସମସ୍ୟାକୁ ପ୍ରଭୁ ତୁମେ ପରିବର୍ତ୍ତନ କର ପରମେଶ୍ୱର। Oh, thank you, Jesus. Oh, thank you, Jesus. ପିତା, ତୁମର ସେ ପବିତ୍ର ନାମକୁ ଆମେ ଗୌରବ ଦେଉଛୁ ପ୍ରଭୁ, ପ୍ରଶଂସା କରୁଛୁ ପ୍ରଭୁ। ଆମମାନଙ୍କ ହୃଦୟରେ ତୁମେ ଆସ, ଆମମାନଙ୍କ ହୃଦୟରେ ତୁମେ ଆସ ପ୍ରଭୁ। ପ୍ରତ୍ୟେକଙ୍କ ହୃଦୟରେ ତୁମେ ପ୍ରଭୁ କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଛୁ ପବିତ୍ର ଆତ୍ମା। Oh, thank you, Jesus. Hallelujah. Hallelujah. ପିତା, ତୁମର ସେ ପବିତ୍ର ନାମକୁ ଆମେ ଗୌରବ ଦେଉଛୁ ପ୍ରଭୁ। Oh, thank you, Jesus. Thank you, Jesus. Thank you, Jesus. ପ୍ରଭୁ, ତୁମେ ଆମମାନଙ୍କ ମଧ୍ୟକୁ ଆସିଥିବାରୁ ତୁମକୁ ଧନ୍ୟବାଦ ଜଣାଉଛି। ଏଠାରେ ଆସିଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମ ହସ୍ତରେ ମୁଁ ସମର୍ପଣ କରେ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଆଜି ଅଭିଷେକ କର। ଆଜି ସେଇ ଶାନ୍ତିର ବାର୍ତ୍ତା, ଆଜି ସେଇ ମରଣ ବିଜୟର ବାର୍ତ୍ତା ପ୍ରଭୁ ଆମମାନଙ୍କୁ ତୁମେ ଦିଅ। ଏଠାରେ ଆସିଥିବା ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀକୁ ପ୍ରଭୁ, ପ୍ରଭୁଙ୍କର ଭକ୍ତମାନଙ୍କୁ ଆଜିଠାରୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ଅନେକ ସମସ୍ୟାରେ ପ୍ରଭୁ ତୁମ ନିକଟକୁ ଆସିଅଛନ୍ତି, ଅନେକ ଦୁଃଖରେ ତୁମ ନିକଟକୁ ଆଜି ଆସିଅଛନ୍ତି। ସେ ଦୁଃଖକୁ ତୁମେ ପରିବର୍ତ୍ତନ କରିବା ପରମେଶ୍ୱର ପିତା। ତୁମେ ଆମମାନଙ୍କର ଲୁହକୁ ପୋଛିଦେବ ପରମେଶ୍ୱର ପ୍ରଭୁ। ଆମମାନଙ୍କର ରୋଗକୁ ତୁମେ ସୁସ୍ଥ କରିବା ପରମେଶ୍ୱର ପ୍ରଭୁ। ତୁମ ନାମରେ କିଛି ବି ଅସାଧ୍ୟ ନାହିଁ ବୋଲି ପ୍ରଭୁ ତୁମେ ଆମମାନଙ୍କ ସହିତ ତୁମେ କଥା ହେଇଛ ପ୍ରଭୁ। ଆଉ ଥରେ ପ୍ରଭୁ ଆମମାନଙ୍କ ସହିତ ତୁମେ କଥା ହୁଅ। ତୁମ ବାକ୍ୟ ଦ୍ୱାରା ସ୍ପଷ୍ଟ ଭାବରେ, ସ୍ୱଚ୍ଛ ଭାବରେ ପ୍ରଭୁ ଆମମାନଙ୍କ ସହିତ ତୁମେ କଥା ହୁଅ ବୋଲି ପ୍ରାର୍ଥନା କରୁଛି ପବିତ୍ର ଆତ୍ମା। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି। ତୁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ହୃଦୟ ଯେପରି ଆନନ୍ଦରେ ପରିଣତ ହେବ ସେ ବାକ୍ୟ ଦ୍ୱାରା ପ୍ରଭୁ, ତୁମର ସେ ମରଣ ବିଜୟର ବାକ୍ୟ, ତୁମେ ପ୍ରଭୁ ସମାଧିରୁ ପ୍ରଭୁ ତୁମେ ପୁନରୁତ୍ଥାନ ହେଉଥିଲ, ଆଜି ସେଇ ଆନନ୍ଦରେ ତୁମ ନିକଟକୁ ଆମେ ଆସୁଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ବାହୁଲ୍ୟ ରୂପେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ଏ ପ୍ରାର୍ଥନା ଦ୍ୱାରା ପ୍ରଭୁ ଆମମାନଙ୍କ ପରିବାର, ଆମମାନଙ୍କର ଜୀବନ ଯେପରି ଆନନ୍ଦରେ ପରିଣତ ହେବ, ସମାଧାନରେ ପରିଣତ ହେବ ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ତୁମେ ସାହାଯ୍ୟ କର ପରମେଶ୍ୱର ପ୍ରଭୁ। ପ୍ରଭୁ, ତୁମେ ଆମମାନଙ୍କୁ ଖୋଜି ଖୋଜି ପ୍ରଭୁ ଆମମାନଙ୍କୁ ତୁମେ ଆସିଅଛ ପ୍ରଭୁ। ଆଉ ଥରେ ପ୍ରଭୁ ଆମମାନଙ୍କୁ ହୃଦୟରେ ତୁମେ ଆସ। ତୁମକୁ ଧନ୍ୟବାଦ ଜଣାଉଛି ପ୍ରଭୁ। ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କ ସହିତ ତୁମେ କଥା ହୁଅ। ସେ ବାକ୍ୟ ଦ୍ୱାରା ଆମେ ଯେପରି ଆଶୀର୍ବାଦ ପ୍ରାପ୍ତ ପାଇବୁ, ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି। ପ୍ରତ୍ୟେକଙ୍କୁ ତୁମେ ଅଭିଷେକ କର ବୋଲି ପ୍ରାର୍ଥନା କରୁଛି। ପ୍ରତ୍ୟେକଙ୍କୁ ଆଜି ପବିତ୍ର ଆତ୍ମାର ତୁମ ଆନନ୍ଦରେ ପରିଣତ କର ବୋଲି ପ୍ରାର୍ଥନା କରୁଛି। ଏଠାରେ ଆସିଥିବା ପ୍ରତି ପରିବାର ଆଶୀର୍ବାଦର କାରଣ ହେଉଛନ୍ତି। ଆଜି ଏପ୍ରିଲ ମାସ ପ୍ରଥମ ରବିବାର ଆମେ ପ୍ରଭୁ ସେ ପବିତ୍ର ଦିନ ଆମେ ପାଦ ଦେଉଛୁ ପ୍ରଭୁ। ଆସିଥିବା ପ୍ରତ୍ୟେକକୁ ତୁମେ ବାହୁଲ୍ୟ ରୂପେ ଆଶୀର୍ବାଦ କର। ପ୍ରତ୍ୟେକଙ୍କୁ ତୁମେ ବାହୁଲ୍ୟ ରୂପେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ସାହାଯ୍ୟ କରି ତୁମେ ହିଁ ପୂଜା, ଗୌରବ, ପ୍ରଶଂସା ପାଅ ବୋଲି ତୁମ ଛୋଟ ପ୍ରାର୍ଥନା ଶୁଣିବାରୁ ତୁମକୁ ଧନ୍ୟବାଦ ଦେଇ ଛୋଟ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା, ଆମମାନଙ୍କର ତ୍ରାଣକର୍ତ୍ତା, ମରଣ ବିଜୟୀ ପରମେଶ୍ୱର ନାଜରତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏ ପ୍ରାର୍ଥନା ସମର୍ପଣ କଲି ପିତା,